ଦୁନିଆରେ ମଣିଷମାନଙ୍କ ଭଳି କିଛି ପଶୁମାନଙ୍କୁ ମଧ୍ୟ ସରକାରୀ ଚାକିରିରେ ରଖାଯାଏ, ଯେମିତି କୁକୁର, ଘୋଡ଼ା, ହାତୀ ଇତ୍ୟାଦି। କୁକୁର ଆଉ ଘୋଡ଼ାମାନଙ୍କୁ ଆପଣମାନେ ଆର୍ମିରେ ଚାକିରି କରିଥିବାର ତ ନିହାତି ଦେଖିଥିବେ, କିନ୍ତୁ କେବେ ଆପଣ ଗୋଟେ ମାଙ୍କଡ଼କୁ ଚାକିରି କରିଥିବାର ଦେଖିଛନ୍ତି କି? ହୁଏତ ଆପଣ କେବେ ଦେଖିନଥିବେ, କାରଣ ତାଙ୍କର ଏଇ ଦୁଷ୍ଟ ସ୍ୱଭାବ ଯୋଗୁଁ ତାଙ୍କୁ କୌଣସି କାମରେ ଲଗାଇବା ଅସମ୍ଭବ କଥା। ମାତ୍ର ଆଜି ମୁଁ ଏମିତି ଗୋଟେ ମାଙ୍କଡ଼ ବିଷୟରେ କହିବି ଯେ 9 ବର୍ଷ ଯାଏଁ ସଫଳତାର ସହ ରେଲୱେରେ ଚାକିରି କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇମାନେ, ଏଇ ଘଟଣା ଥିଲା 1900 ଶତାବ୍ଦୀର। ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ସହର ପାଖରେ ଗୋଟେ ରେଲୱେ ଷ୍ଟେସନ ଅଛି, ଯାହାର ନାମ ଇଟେନ୍ ବୋଲି। ତ ଏହି ଷ୍ଟେସନରେ ଜେମ୍ସ ହ୍ୱାଇଟ୍ ନାମକ ଜଣେ ସିଗ୍ନାଲ ମ୍ୟାନ୍ ଚାକିରି କରୁଥିଲା। ଜେମ୍ସ ଥିଲା ତ ଗୋଟେ ସିଗ୍ନାଲ ମ୍ୟାନ୍ ବା ରେଲୱେ କର୍ମଚାରୀ, ମାତ୍ର ତାର ଗୋଟେ ଖରାପ ଅଭ୍ୟାସ ଥିଲା। ସିଏ ସବୁବେଳେ ଚଳନ୍ତା ଟ୍ରେନ୍ ଉପରେ ଷ୍ଟଣ୍ଟ ଦେଖାଉଥିଲା।
ମାନେ ଯେତେବେଳେ ଦୁଇଟା ଗାଡ଼ି ପାଖାପାଖି ଯାଆନ୍ତି, ସେ ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ିକୁ ଡିଆଁ ଡିଇଁ କରେ। ଏହି ଅଭ୍ୟାସ କାରଣରୁ ଲୋକମାନେ ତାକୁ ଜମ୍ପର ମ୍ୟାନ୍ ବୋଲି ଡାକୁଥିଲେ। ଗୋଟିଏ ଦିନ ସେ ଏମିତି ଷ୍ଟଣ୍ଟ କରୁ କରୁ ତା ଗୋଡ଼ ଖସିଗଲା ଆଉ ସେ ଆସି ଗୋଟେ ଚଳନ୍ତା ଟ୍ରେନ୍ ଆଗ ଆଡ଼େ ପଡ଼ିଲା। ଏହି ଘଟଣାରେ ତା ଜୀବନ ତ ବଞ୍ଚିଗଲା ସତ, ମାତ୍ର ସିଏ ସବୁଦିନ ପାଇଁ ତା ଦୁଇଟା ଗୋଡ଼କୁ ହରେଇ ବସିଲା, ମାନେ ତା ଦୁଇଟି ଗୋଡ଼ କଟିଗଲା। ଜେମ୍ସର ଗୋଡ଼ ଦୁଇଟା କଟିଯିବାରୁ ତାର ଆଉ ଚାକିରି କରିବା ସମ୍ଭବପର ହେଲା ନାହିଁ। ସେ ବହୁତ କଷ୍ଟରେ ତା ଡ୍ୟୁଟି କରୁଥିଲା ଆଉ ସେ ତା ରୁମ୍ରୁ ବହୁତ କଷ୍ଟରେ ରେଲୱେ ଅଫିସକୁ ଯାଉଥିଲା। ଗୋଟିଏ ଦିନ ଜେମ୍ସ ପାଖ ବଜାରକୁ ବୁଲିବା ପାଇଁ ଯିବାବେଳେ ଗୋଟେ ଚାଲାକ ମାଙ୍କଡ଼ଟିଏ ଦେଖିଲା। ସେ ମାଙ୍କଡ଼ଟି ତା ମାଲିକ ସହ ଗୋଟେ ବଳଦ ଗାଡ଼ିରେ ଯାଉଥିଲା ଓ ତା ମାଲିକର ଇଶାରା ଦ୍ୱାରା ସେ ବଳଦ ଗାଡ଼ିଟିକୁ ଚଲାଉଥିଲା। ସେହି ମାଙ୍କଡ଼ଟିକୁ ଦେଖି ସାରିବା ପରେ ଜେମ୍ସ ଭାବିଲା, ଯଦି ଏ ମାଙ୍କଡ଼ଟି ତାକୁ ମିଳିଯିବ ତାହେଲେ ସେ ତାକୁ ଡ୍ୟୁଟିରେ ସାହାଯ୍ୟ କରିପାରିବ। ତେଣୁ ଜେମ୍ସ ତାର ମାଲିକକୁ ସେହି ମାଙ୍କଡ଼ଟିକୁ ବିକିଦେବା ପାଇଁ କହିଲା। ମାତ୍ର ଏତେ ଚାଲାକ ମାଙ୍କଡ଼କୁ ବିକିବା ପାଇଁ ତାର ମାଲିକର ଟୋଟାଲି ହିଁ ଇଚ୍ଛା ନଥିଲା। ମାତ୍ର ସେ ଜେମ୍ସର ଯେତେବେଳେ କଟା ଗୋଡ଼ ଦୁଇଟି ଦେଖିଲା ତ ତାକୁ ଦୟା ଲାଗିଲା ଓ ସେ ତା ମାଙ୍କଡ଼କୁ ଜେମ୍ସକୁ ବିକି ଦେଇଥିଲା। ସେହି ମାଙ୍କଡ଼ଟିର ନାମ ଥିଲା ଜ୍ୟାକ୍। ସେହି ଦିନଠାରୁ ଜେମ୍ସ ଆଉ ଜ୍ୟାକ୍ ସାଙ୍ଗରେ ରହିଲେ। ଜ୍ୟାକ୍ ବହୁତ ଚାଲାକ ମାଙ୍କଡ଼ ଥିଲା। ସେ ଜେମ୍ସକୁ ତା ରୁମ୍ରୁ ରେଲୱେ ଷ୍ଟେସନକୁ ନବା ଆଣିବାରେ ସାହାଯ୍ୟ କରୁଥିଲା, ଏମିତିକି ତାର ଛୋଟ ବଡ଼ କାମକୁ ମଧ୍ୟ କରିଦେଉଥିଲା। ଜ୍ୟାକ୍ ଆସିବା ପରେ ଜେମ୍ସ ଜୀବନରେ ଯେମିତି ଏକ ଖୁସିର କିରଣ ଫେରି ଆସିଥିଲା, ସେମିତି ଲାଗୁଥିଲା। ଜେମ୍ସର ଡ୍ୟୁଟି ସମୟରେ ବି ଜ୍ୟାକ୍ ତା ସହିତ ରହୁଥିଲା ଆଉ ତାର ପ୍ରତ୍ୟେକ କାମକୁ ଦେଖୁଥିଲା। ଧୀରେ ଧୀରେ ସେ ମଧ୍ୟ ଜେମ୍ସର କାମରେ ସାହାଯ୍ୟ କରିବାକୁ ଆରମ୍ଭ କରିଦେଇଥିଲା। ଜେମ୍ସ ତାକୁ ମାତ୍ର ଇସାରା ଟିକେ ଦେଇ ଦେଉଥିଲେ, ସେ ସଠିକ୍ ଭାବରେ ସେ ସବୁ ସିଗ୍ନାଲକୁ କଣ୍ଟ୍ରୋଲ କରିଦେଉଥିଲା। ଏମିତି କିଛି ଦିନ ଗଲା ପରେ ଜ୍ୟାକ୍ ମାଙ୍କଡ଼ ଗୋଟେ ପରଫେକ୍ଟ ସିଗ୍ନାଲ ମ୍ୟାନ୍ ହୋଇଯାଇଥିଲା। ଜ୍ୟାକ୍ ସେତେବେଳେ ସବୁ ଗାଡ଼ିର ହର୍ଣ୍ଣକୁ ଶୁଣି ଅନୁମାନ କରି ପୁରା ସଠିକ୍ ଭାବରେ ସିଗ୍ନାଲକୁ ଚେଞ୍ଜ କରିଦେଉଥିଲା। ଜ୍ୟାକ୍ ତା କାମରେ ଏତେ ନିପୁଣ ହୋଇଯାଇଥିଲା କି ସେ ଆଉ ଜେମ୍ସର ଇସାରାକୁ ଅପେକ୍ଷା କରୁନଥିଲା। ସିଏ ଆପେ ଆପେ ତା ସବୁ କାମକୁ ସମ୍ପାଦନ କରିପାରୁଥିଲା। ଏହି କଥା ପାଖ ଆଖ ଗାଁରେ ଖେଳି ଯାଇଥିଲା କି ଗୋଟେ ମାଙ୍କଡ଼ ସିଗ୍ନାଲ ମ୍ୟାନ୍ର କାମ କରୁଛି ବୋଲି। ତାପରେ ଜ୍ୟାକ୍କୁ ଦେଖିବା ପାଇଁ ବହୁତ ଭିଡ଼ ଜମିଥିଲା ସେ ଜାଗାରେ। କିଛି ଲୋକ ଏହି ଘଟଣାକୁ ଆଶ୍ଚର୍ଯ୍ୟର ସହ ଦେଖୁଥିଲେ, ଆଉ କିଛି ଲୋକଙ୍କୁ ଏ ମାଙ୍କଡ଼ର ଏମିତି ଡ୍ୟୁଟି କରିବା କାମ ଗୋଟେ ଭୁଲ ବୋଲି ଲାଗୁଥିଲା। ଏହିପରି ଧୀରେ ଧୀରେ କଥା ଯାଇ ପହଞ୍ଚିଲା ରେଲୱେ ମୁଖ୍ୟ ଅଧିକାରୀଙ୍କ ପାଖରେ। ରେଲୱେ ଅଧିକାରୀମାନେ ଯେତେବେଳେ ଏସବୁ ଦେଖିଲେ, ସେମାନେ ଜେମ୍ସକୁ ଚାକିରିରୁ କାଢ଼ି ଦେଇଥିଲେ। ମାତ୍ର ଜେମ୍ସର ତା ମାଙ୍କଡ଼ର କ୍ଷମତା ଉପରେ ପୁରା ଭରସା ଥିଲା। ତେଣୁ ଜେମ୍ସ ସେ ଅଧିକାରୀମାନଙ୍କୁ କହିଲା କି ତା ମାଙ୍କଡ଼ର ଗୋଟେ ପରୀକ୍ଷା ନେବା ପାଇଁ, ଇଏ ରେଲୱେରେ ରହିବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହେଁ। ଜେମ୍ସ କହିଲା କି ମୋ ମାଙ୍କଡ଼ ଗୋଟେ ମଣିଷ ଠାରୁ ବି ଭଲ ସିଗ୍ନାଲ ମ୍ୟାନ୍। ଏହା ଶୁଣି ସାରିବା ପରେ ରେଲୱେ ଅଧିକାରୀମାନେ ମାଙ୍କଡ଼ଟିର ପରୀକ୍ଷା ନେବା ପାଇଁ ରାଜି ହୋଇଯାଇଥିଲେ। ରେଲୱେ ମୁଖ୍ୟ ଅଧିକାରୀମାନେ ଜ୍ୟାକ୍କୁ ବହୁତ ପ୍ରକାର ପରୀକ୍ଷା କରିଥିଲେ, ମାତ୍ର ସବୁ ପରୀକ୍ଷାରେ ଜ୍ୟାକ୍ ସଠିକ୍ ଭାବରେ ସିଗ୍ନାଲ କଣ୍ଟ୍ରୋଲ କରି ପାସ୍ ହୋଇଯାଇଥିଲା। ସାମାନ୍ୟ ମାଙ୍କଡ଼ଟିଏ ଭିତରେ ଏମିତି ସାମର୍ଥ୍ୟ ଥିବାର ଦେଖି ରେଲୱେ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାକୁ ଚାକିରିରେ ରହିବା ପାଇଁ ଅନୁମତି ଦେଇଦେଇଥିଲେ। ସେହି ଦିନଠାରୁ ଜ୍ୟାକ୍କୁ ସରକାରୀ ଚାକିରିଆ ଭାବେ ରେଲୱେରେ କାମ କରିବା ପାଇଁ ଅନୁମତି ଦିଆଯାଇଥିଲା। ଆଉ ଜ୍ୟାକ୍କୁ ମାସକୁ 20 ସେଣ୍ଟ ଦରମା ଆଉ ପ୍ରାୟ ପ୍ରତିଦିନ ହାଫ୍ ବୋଟଲ ବିୟର ପିଇବା ପାଇଁ ମଧ୍ୟ ଦିଆଯାଉଥିଲା। ଜ୍ୟାକ୍ ସେଠାରେ ସଫଳତାର ସହ ପ୍ରାୟ 9 ବର୍ଷ ଚାକିରି କରିଥିଲା। ଆଶ୍ଚର୍ଯ୍ୟର କଥା, ତାର ଜୀବନର ସମ୍ପୂର୍ଣ୍ଣ ଚାକିରି କାଳ ଭିତରେ ସେ ଗୋଟେ ବି ଭୁଲ କରିନଥିଲା ଆଉ କେବେ ଗୋଟେ ବି ଛୁଟି ମଧ୍ୟ ନେଇନଥିଲା। ଜ୍ୟାକ୍ ତାର ପ୍ରତିଭା ବଳରେ ନିଜର ନାଁକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସାମିଲ କରିପାରିଥିଲା, କିନ୍ତୁ ଶେଷରେ ତାର ମୃତ୍ୟୁ ଟିବି ରୋଗରେ ହୋଇଥିଲା।
ତ ଭାଇମାନେ, ଭିଡ଼ିଓଟି ଆପଣମାନଙ୍କୁ ଆଜି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଇଣ୍ଡିଆ।